भाई जीतेगा, इंडिया जीतेगा। हमारा कैप्टन कैसा हो? ରୋହିତ_ଶର୍ମା जैसा हो।
ଭାଇ, ରୋହିତ_ଶର୍ମା ତ ନାହିଁ ଆଉ ଟିମ୍ରେ।
ଭାଇ, ନଥିଲେ କଣ ହବ ଭାଇ? ଆମ ଦିଲରେ ଅଛି ସେ ଭାଇ, ଆମ ସେ ଦିଲରେ ଅଛି।
ନାଇଁ, ଟି20 ମ୍ୟାଚ୍ରେ ତ ନାହାନ୍ତି।
ଟି20 ନଥିଲେ ଭାଇ, ଆମେ ଦେଖିବାକୁ ଯାହେଲେ ଆସୁନା।
ଯାହା ଶୁଣୁଥିଲେ ଏପର୍ଯ୍ୟନ୍ତ, ମୁଁ ଯଦି ପୂର୍ବରୁ ମଧ୍ୟ କହୁଥିଲି, ଏବେ ପର୍ଯ୍ୟନ୍ତ ଧୋନି, ରୋହିତ_ଶର୍ମା, କୋହଲିଙ୍କର ଫ୍ୟାନ୍ ଟି ସାର୍ଟ ପିନ୍ଧିକି ଲୋକ ଆସୁଛନ୍ତି। ଆଉ କିଛି ଲୋକଙ୍କର ମଧ୍ୟ ପ୍ରତିକ୍ରିୟା ନେବା, ଯେମିତି ଧାଡ଼ିବନ୍ଦି ରହିଛନ୍ତି, କିଛି ଲୋକଙ୍କର ପ୍ରତିକ୍ରିୟା ନେଇଯିବା। ଆଜ୍ଞା, କ'ଣ କହିବେ? କୋଉଠୁ ଆସିଛନ୍ତି?
ଆଜ୍ଞା, କଟକରୁ ଏଇଠି।
କଟକରୁ।
ହଁ, ବାଦାମବାଡ଼ି।
କାହାକୁ ସପୋର୍ଟ କରିବାକୁ ଆସିଛନ୍ତି? କେମିତି ଦେଖୁଛନ୍ତି ବ୍ୟବସ୍ଥା?
ଇଣ୍ଡିଆ ସପୋର୍ଟ କରିବା ଆଜ୍ଞା।
ସପୋର୍ଟ କରିବେ। କାହାକୁ ସପୋର୍ଟ କରୁଛନ୍ତି? କୋଉ ପର୍ଟିକୁଲାର ପ୍ଲେୟାର?
ଇଣ୍ଡିଆ ପର୍ଟିକୁଲାର ମୋର ହେଉଛି ଅଭିଷେକ ଶର୍ମା।
ଅଭିଷେକ ଶର୍ମା। କ'ଣ ଆଶା କରୁଛନ୍ତି ଅଭିଷେକଠୁ ଆଜି?
ଧୁଆନ୍ଧାର ବ୍ୟାଟିଂ କରିବା ମୋତେ ଲାଗୁଛି, କ'ଣ ହେଉଛି ଦେଖାଯାଉ, ଭଗବାନ ଉପରେ ନିର୍ଭର।
ଯାହା ଶୁଣୁଥିଲେ, ଆଉ କିଛି ଲୋକ ମଧ୍ୟ ଅଛନ୍ତି ଯେଉଁମାନେ, ସେମାନଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଧୀରେ ଧୀରେ ଆପଣ ଦେଖିପାରୁଥିବେ ଭିଡ଼ ବଢ଼ିବାରେ ଲାଗିଛି, ଲୋକମାନଙ୍କର ଏଣ୍ଟ୍ରି ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି। କାରଣ ଯେହେତୁ 7ଟା ବେଳେ ରହିଛି ମ୍ୟାଚ୍ର ଏଣ୍ଟ୍ରି, ତେଣୁ 7ଟା ପୂର୍ବରୁ କିଭଳି ସମସ୍ତେ ଏଣ୍ଟ୍ରି ଚେଷ୍ଟା କରୁଛନ୍ତି। ଆଉ କିଛି ଲୋକଙ୍କର ପ୍ରତିକ୍ରିୟା ନେବା।
କୁହନ୍ତୁ।
କୋଉଠୁ ଆସିଛନ୍ତି ଆପଣ?
ମୁଁ ସାର୍ ଏଇ କଟକରୁ ତୁଳସୀପୁର।
କାହାର ଖେଳ ପର୍ଟିକୁଲାର ଦେଖିବା ଲାଗି ଚାହୁଁଛନ୍ତି?
ମୁଁ ଚାହୁଁଛି ଅଭିଷେକ ଶର୍ମାର ଖେଳ ଦେଖିବା ପାଇଁ।
କ'ଣ ଆଶା କରୁଛନ୍ତି?
ଆଶା କରୁଛି ଆଜି ଇଣ୍ଡିଆ ମଷ୍ଟ ୱିନ୍ କରିବ, ଆଉ ଅଭିଷେକ ଶର୍ମା ପୁରା ହିଟ୍ ମାଡ଼ ମାରିବ ଆଜି।
ଯାହା ଶୁଣୁଥିଲେ, ଅଧିକାଂଶ ଯଦି ଦେଖିବା ୟଙ୍ଗ ଜେନେରେସନ୍ ରହିଛନ୍ତି, ସେମାନେ ଅଭିଷେକ ଶର୍ମାଙ୍କର ଫ୍ୟାନ୍ ଫଲୋଇଂ ଯଥେଷ୍ଟ ରହିଛି। ଆଉ କିଛି ପିଲା ଅଛନ୍ତି, ବିଭିନ୍ନ ପ୍ରକାର ଟି ସାର୍ଟ ପିନ୍ଧିଛନ୍ତି। ଆପଣ ମୁହଁରୁ ଦେଖିପାରୁଥିବେ କିଭଳି ଇଣ୍ଡିଆକୁ ସପୋର୍ଟ କରି। କ'ଣ କହିବେ ଆଜ୍ଞା, କିଭଳି ବ୍ୟବସ୍ଥା ରହିଛି ଦେଖନ୍ତୁ।
କ'ଣ କହିବି? ବ୍ୟବସ୍ଥା ପୁରା କ୍ଲିଅର ଅଛି, ଖାଲି ଇଣ୍ଡିଆ ୱିନ୍ ହେବା ଦରକାର।
ଯାହା ଇଣ୍ଡିଆ
India hip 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 hip.
ଯାହା ଦେଖୁଥିଲେ ଲୋକମାନଙ୍କର ରିଆକ୍ସନ୍, ସେମାନଙ୍କର ଉତ୍ସାହ ଯେ କିଭଳି ଭାବରେ ଜଲ୍ଦି ଏଣ୍ଟ୍ରି କରିବେ। ଆଉ କିଛି ମହିଳା ମଧ୍ୟ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, ପହଞ୍ଚି ଗଲେଣି। ଆଉ ଏଇଟା ପ୍ରଥମ ମ୍ୟାଚ୍ ନା ଆଗରୁ କେବେ ଦେଖିଛନ୍ତି ଷ୍ଟାଡିୟମରେ?
ନାଇଁ, ମୁଁ ଫେବୃଆରୀ 9ରେ ବି ଆସିଥିଲି ଇଣ୍ଡିଆ ଇଂଲଣ୍ଡ ମ୍ୟାଚ୍ ଦେଖିବା ପାଇଁ। This is my actually third match. ମୁଁ IPL ବି ଲାଇଭ୍ ଦେଖିଛି ଇଡେନ୍ ଗାର୍ଡେନରେ। ଏଇଟା ମୋର ଆକ୍ଚୁଆଲି ଥର୍ଡ ମ୍ୟାଚ୍। ବହୁତ ସୁପର ଏକ୍ସାଇଟେଡ୍।
କୋଉ ପର୍ଟିକୁଲାର ପ୍ଲେୟାରକୁ ସପୋର୍ଟ କରିବା ଲାଗି ଆସିଛନ୍ତି ନା ହୋଲ୍ ଟିମ୍କୁ ସପୋର୍ଟ କରିବା ଲାଗି?
ହୋଲ୍ ଟିମ୍କୁ obviously, we are Team India, so whole ଟିମ୍କୁ ସପୋର୍ଟ କରୁଛି। ସେମିତି କିଛି ସ୍ପେସିଫିକେସନ୍ ନାହିଁ, but rooting for Abhishek Sharma and hopefully Bumrah is playing.
ଆଚ୍ଛା, ବୁମରା ଏବଂ ଅଭିଷେକ ଶର୍ମାଠୁ କିଛି ଭଲ ଇନିଂସ ଆଶା କରୁଛନ୍ତି?
Yes, definitely. Abhishek Sharma ଆମର ଆସିବେ ଓପନିଂରେ, ତ ଡେଫିନେଟଲି ବ୍ୟାଟିଂରେ ଅଭିଷେକ ଶର୍ମା ଆଣ୍ଡ ବୋଲିଂରେ we all love Bumrah.
ଧୂଆଁଧାର ବ୍ୟାଟିଂ କରିବେ। ଯାହା ଶୁଣୁଥିଲେ, ବୁମରା ଏବଂ ଅଭିଷେକ ଶର୍ମାଙ୍କର ଫ୍ୟାନ୍ ରହିଛନ୍ତି, ଯେଉଁମାନେ ଆଶା କରୁଛନ୍ତି ତାଙ୍କର ଫେଭରାଇଟ୍ ପ୍ଲେୟାର ଯେଉଁମାନେ ରହିଛନ୍ତି ସେମାନଙ୍କ କତିରୁ କିଛି ଭଲ ଖେଳ ପ୍ରଦର୍ଶନ ହେବ ବୋଲି। ଆଉ ଜଣେ ମହିଳା ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, ପର୍ଟିକୁଲାର କୋଉଠୁ ଆସିଛନ୍ତି ଆପଣ?
ମୁଁ କଟକ ଚୌଧୁରୀ ବଜାର।
ଚଣ୍ଡୀ ବଜାର। ମ୍ୟାଡ଼ାମ, ଏଇଟା ପ୍ରଥମ ଖେଳ ନା ଆଗରୁ କେବେ ଷ୍ଟାଡିୟମରେ ଦେଖିଛନ୍ତି?
ମୁଁ ଆଗରୁ ବି ଆସିଛି। ଇଣ୍ଡିଆ ଇଂଲଣ୍ଡ।
କେମିତି ଦେଖୁଛନ୍ତି ଏଥରର ବ୍ୟବସ୍ଥା?
ଏଇଥର ବ୍ୟବସ୍ଥା ମୋତେ ଠିକ୍ ଠାକ୍ ଲାଗୁଛି 20-20 ମ୍ୟାଚ୍ଟା, କିନ୍ତୁ 50 ଓଭରରେ ବହୁତ ମାନେ ବହୁତ କଷ୍ଟ ଲାଗିଥିଲା। ଆଉ ଖାସ କରି ଅଭିଷେକ ଶର୍ମାର ଆଜି ସୁପର ଓଭର ଭିତରେ ମୁଁ ଟିକେ 50 ଚାହୁଁଛି, କାରଣ ତାଙ୍କ ନାଇଁ, ମୋର ତ ଫ୍ୟାନ୍ ଅଭିଷେକ ଶର୍ମା।
କେବଳ ଅଭିଷେକ ଶର୍ମା ନା ଆଉ କିଏ ବି ଅଛନ୍ତି? କିଏ? ଯାହା ଶୁଣୁଥିଲେ, ମ୍ୟାକ୍ସିମମ୍ ଯଦି ଦେଖିବା ଅଧିକାଂଶ ଲୋକ ଆଶା କରିଛନ୍ତି ଯେ ଅଭିଷେକ ଶର୍ମା ଗୋଟେ ଭଲ ଇନିଂସ ଖେଳିବେ। କାରଣ ଦେଖନ୍ତୁ, ସେ ଯେହେତୁ ଜଣେ ଗୋଟେ ହାର୍ଡ ହିଟିଂ ବ୍ୟାଟ୍ସମ୍ୟାନ୍, ତେଣୁ ସେଇଥିରୁ ଅନୁମାନ କରିଦିଅ ସେମାନେ ଆଶାର ବଢ଼ିଯାଇଛି ଯେ ଧୂଆଁଧାର ବ୍ୟାଟିଂ କରିବେ, ଏକାଧିକ ସିକ୍ସର ମାରିବେ।